ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆମ ବିଦ୍ୟାଳୟର ନାମ ସାଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ଆମ ବିଦ୍ୟାଳୟ 2009 ମସିହା ଅଗଷ୍ଟ ମାସ 15 ତାରିଖ 13 ତାରିଖରେ ପ୍ରତିଷ୍ଠା ହୋଇଥିଲା। ଆଜି ଆମ ବିଦ୍ୟାଳୟର 15ତମ ପ୍ରତିଷ୍ଠା ଦିବସ ଅଟେ। ଆମ ବିଦ୍ୟାଳୟରେ 15 ଜଣ ଗୁରୁଜୀ ଗୁରୁମା ଅଛନ୍ତି ଏବଂ ଆମ ବିଦ୍ୟାଳୟରେ 400 ଜଣ ପିଲାମାନେ ପଢ଼ନ୍ତି। ଆମ ବିଦ୍ୟାଳୟରେ ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ଏବେ ଆମ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆମ ବିଦ୍ୟାଳୟ ପାଖରେ ଏକ ପଡ଼ିଆଟିଏ ଅଛି। ଆମ ବିଦ୍ୟାଳୟରେ ଏକ ସୁନ୍ଦର ବଗିଚାଟିଏ ଅଛି। ଆମ ବିଦ୍ୟାଳୟରେ ଭଲ ପାଠ ପଢ଼ା ହୁଏ। ଆମ ପ୍ରଧାନ ଆଚାର୍ଯ୍ୟଙ୍କ ନାମ ମାଧବ ଚନ୍ଦ୍ର ସ୍ୱାଇଁ। ସେ ଜଣେ ଭଲ ଶିକ୍ଷକ ଅଟନ୍ତି। ଜଣେ ଭଲ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।